ଓଡ଼ିଆ ଷ୍ଟିକର ଆପ୍। ଏହି ଆପ୍ରେ ଆପଣ ନିଜର ଷ୍ଟିକର ବନାନ୍ତୁ ଏବଂ ବନା ହୋଇଥିବା ଷ୍ଟିକରକୁ ଡାଉନଲୋଡ଼ କରି ଅନ୍ୟ ସାଙ୍ଗମାନଙ୍କୁ ପଠାନ୍ତୁ ଏବଂ ମଜା ନିଅନ୍ତୁ। ଭିଡ଼ିଓ ତଳେ ଲିଙ୍କ୍ ଅଛି, ଡାଉନଲୋଡ଼ କରିନିଅନ୍ତୁ ଫଟାଫଟ। ଏ ଆପ୍ସଟି ମୁଁ ଡାଉନଲୋଡ଼ କରିସାରିଛି। ମୁଁ ଏବେ କରୁଛି ଏହାକୁ ଓପନ୍। ଓପନ୍ କଲା ପରେ ଆପଣଙ୍କୁ ଏହିଭଳି ଏକ ବ୍ୟାଟେରୀ ଅପ୍ଟିମାଇଜେସନ୍ ମିଳୁଛି। ମୁଁ ଏହାକୁ ଭିଡ଼ିଓ ଲାଷ୍ଟରେ କହିବି। ମୁଁ ଏଠି କରୁଛି ବ୍ୟାକ୍। ଆପଣମାନେ ଦେଖିପାରୁଥିବେ, ଏଠି ବିଭିନ୍ନ ପ୍ରକାରର ଷ୍ଟିକର ଅଛି ଏବଂ ଏହି ଷ୍ଟିକରକୁ କିପରି ଭାବରେ ଆପଣ ୟୁଜ୍ କରିପାରିବେ ହ୍ୱାଟ୍ସଆପ୍ରେ, ମୁଁ ଆପଣମାନଙ୍କୁ ଦେଖାଇବି ଏହି ଭିଡ଼ିଓରେ। ତେବେ ଆପଣମାନେ ଦେଖିପାରୁଥିବେ, ଏଠି ବିଭିନ୍ନ ପ୍ରକାର ଷ୍ଟିକର ଅଛି। ମୁଁ ଦେଖାଇଦେଉଛି, ଯେକୌଣସି ଗୋଟିଏ ଷ୍ଟିକର ଉପରେ କ୍ଲିକ୍ କରି ଆପଣମାନେ ଦେଖିବେ, ଏଠି ଅଟୋମେଟିକ୍ ଡାଉନଲୋଡ଼ ହେଇଗଲା ଏବଂ ଉପରେ ଏକ ଲିଙ୍କ୍ ଅଛି ବଟମ୍, ଯେଉଁଠି ଲେଖା ହେଇଛି କି ଏଡ୍ ଟୁ ହ୍ୱାଟ୍ସଆପ୍। ମୁଁ ଏଠି କ୍ଲିକ୍ କରୁଛି, ଆପଣଙ୍କୁ ଏଇଭଳି ପପଅପ୍ ଆସିଯିବ। ଆପଣ ହ୍ୱାଟ୍ସଆପ୍ ଏଠି ଚୁଜ୍ କରିନେବେ ଏବଂ ଏହାକୁ ଆପଣ ଏଡ୍ କରିଦେବେ। ମୁଁ ଅଲରେଡ଼ି ଏଡ୍ କରିସାରିଛି, ସେଥିପାଇଁ ଲେଖିଲା ଅଲରେଡ଼ି ଏଡେଡ୍। ଆପଣମାନେ ଦେଖିପାରୁଥିବେ, ଉପରେ ଲେଖା ହେଇଛି ଏକ ଆଇକନ୍ ଏବଂ ଏଠି ଆପଣ କ'ଣ କରିବେ? ଆପଣ ନର୍ମାଲି ହ୍ୱାଟ୍ସଆପ୍ ଓପନ୍ କରିଦେବେ। ମୁଁ ଏଠି ହ୍ୱାଟ୍ସଆପ୍ ଓପନ୍ କରିଦେଉଛି ଏବଂ ଏଠି ଦେଖିପାରୁଥିବେ, ମୁଁ ବିଭିନ୍ନ ପ୍ରକାର ଷ୍ଟିକର ଏଠି ସେଣ୍ଡ କରିଛି। ଆପଣଙ୍କୁ ସିମ୍ପଲି କ'ଣ କରିବାକୁ ପଡ଼ିବ ନା, ଆପଣ ଏଠି ଯେକୌଣସି ଜିନିଷ ଆପଣ ଟାଇପ୍ କରିବାକୁ ଚାହୁଁଛନ୍ତି, ଟାଇପ୍ କରନ୍ତୁ ଏବଂ ଲେଫ୍ଟ ସାଇଡ଼୍ରେ ଏକ ଇମୋଜି ଅପସନ୍ ଅଛି, ସେଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ରାଇଟ୍ ସାଇଡ଼୍ରେ ଏହି ବଟନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଦେଖିପାରୁଥିବେ, ଉପରେ ଆପଣଙ୍କୁ ନର୍ମାଲି ଏଠି ଆସିଯିବ ଇମୋଜି, ଯେଉଁଟାକି ଆପଣ ଜାଣିଥିବେ। କିନ୍ତୁ ଆପଣଙ୍କୁ ଲାଷ୍ଟ ବଟନ୍ରେ କ୍ଲିକ୍ କଲେ ଆପଣଙ୍କୁ ଏଇଭଳି ଲିଷ୍ଟ ଆସିଯିବ, ଯେଉଁଟାକି ମୁଁ ଏବେ ରିସେଣ୍ଟଲି ଆଡ଼୍ କରିଥିଲି। ଏହି ଲିଷ୍ଟ ଆପଣଙ୍କୁ ଏଇଭଳି ଯେକୌଣସି ଜାଗାରେ କ୍ଲିକ୍ କଲେ ଆପଣଙ୍କୁ ଆଉ କେମିତି ଅଛନ୍ତି, ସବୁ ଭଲ ଠିକ୍ ଅଛି, ଏଇଭଳି ବିଭିନ୍ନ ପ୍ରକାରର ଷ୍ଟିକର ଆପଣ ବହୁତ ଆରାମସେ ସେଣ୍ଡ କରିପାରିବେ। ଏଠି ବିଭିନ୍ନ ପ୍ରକାର ଷ୍ଟିକର ଅଛି, ଆପଣ ନିଜସ୍ୱ ଚାହିଁଲେ ବି ଡିଜାଇନ୍ କରିପାରିବେ। କିପରି ଏହା ଡିଜାଇନ୍ କରିବେ, ତାହା ବି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ସିମ୍ପଲି ଏଇ ଆପ୍ସଟିକୁ ଓପନ୍ କଲେ, ମୁଁ ଏଠି ବ୍ୟାକ୍ କରୁଛି। ବ୍ୟାକ୍ କଲା ପରେ ଆପଣ ଦେଖିପାରୁଥିବେ, ଏଠି ତଳେ ଗୋଟେ ପ୍ଲସ୍ ବଟନ୍ ଅଛି। ସେଇ ପ୍ଲସ୍ ବଟନ୍ରେ ମୁଁ କ୍ଲିକ୍ କରିବି। ଏଠି ଆପଣ ଟାଇପ୍ କରିବେ ପ୍ୟାକେଜ୍ ନେମ୍। ମୁଁ ଯେକୌଣସି ଗୋଟେ ପ୍ୟାକେଜ୍ ନେମ୍ କ୍ରିଏଟର୍, ମୁଁ କିଛି ବି ଏମିତି ଟାଇପ୍ କରିଦେଉଛି ଏବଂ କଲି ଓକେ। ଆପଣଙ୍କୁ let's ଗୋରେ କ୍ଲିକ୍ କରିବାକୁ ପଡ଼ିବ। ଏଠି ଏଲାଉ ମାଗିବ, ଏଲାଉ କରିଦେବେ। ଆପଣମାନଙ୍କୁ ଯେପରି ମୁଁ ଦୁର୍ଗା ପୂଜା ହେଉ ବା ଯେକୌଣସି ଆପଣଙ୍କ ଫଟୋ ଥିବ, ସେ ଫଟୋକୁ କ୍ଲିକ୍ କରିବେ ଏବଂ ଉପରେ ଅଛି ପ୍ଲସ୍ ବଟନ୍। ସେଇ ପ୍ଲସ୍ ବଟନ୍ରେ ଆପଣ ଏଠି ନିଜସ୍ୱ ଷ୍ଟିକର ବନେଇବେ କିପରି ମୁଁ ଦେଖାଉଛି। ଏଠି ଗ୍ୟାଲେରୀ ମୁଁ ବାଛିଲି। ଆପଣ ଯେକୌଣସି ଗୋଟିଏ ଫଟୋକୁ ନିଅନ୍ତୁ। ସପୋଜ୍ ମୁଁ ଏଇ ଫଟୋଟିକୁ ନେବା ପାଇଁ ଚାହୁଁଛି। ଏଇ ଫଟୋଟିକୁ ଆପଣ ନେଇ ଆପଣ ଏଇଭଳି କ୍ରପ୍ କରିପାରିବେ। ଉପରେ ଅଛି କ୍ରପ୍, କ୍ରପ୍ରେ କ୍ଲିକ୍ କଲି ଏବଂ ଆପଣଙ୍କୁ ବିଭିନ୍ନ ପ୍ରକାର ଏଠି ଡିଜାଇନ୍ ମିଳିଯାଉଛି। ଏଠି ଷ୍ଟିକର ଅପସନ୍ ଅଛି, ଇମୋଜି ଅପସନ୍ ଅଛି। ସପୋଜ୍ ମୁଁ ଯେକୌଣସି ଗୋଟେ ଇମୋଜି ଏଠି କ୍ଲିକ୍ କରିଦେଲି। ଆପଣ ଏଠି ଚାହିଁଲେ ଦୁଇଟି ଆଙ୍ଗୁଳି ମାଧ୍ୟମରେ ଏଠି ଛୋଟ ବଡ଼ କରିପାରିବେ। ବହୁତ ବଢ଼ିଆ ସେ କାମ କରୁଛି ଏବଂ ଏଠି ଟେକ୍ସଟରେ ମଧ୍ୟ ଆପଣ ଏଠି କ୍ଲିକ୍ କରିପାରିବେ। ଯଦି ଆପଣଙ୍କ ପାଖରେ ଓଡ଼ିଆ କିବୋର୍ଡ଼ ଥିବ, ଆପଣ ମଧ୍ୟ ଓଡ଼ିଆରେ ଏଠି ଟାଇପ୍ କରିପାରିବେ। ମୁଁ ଯାହା ଅଲରେଡ଼ି ଆସିଲା ଆଗରୁ, ମୁଁ ତାକୁ ଡିଲିଟ୍ କରୁଛି ଏବଂ ଡିଲିଟ୍ କଲା ପରେ ଏଠି ଓଡ଼ିଆ କିବୋର୍ଡ଼ ଅଛି, ମୁଁ ଏଠି ଓଡ଼ିଆରେ ଟାଇପ୍ କରୁଛି। ମୁଁ ଏଠି ଟାଇପ୍ କଲି ବହୁତ ସୁନ୍ଦର। ଆପଣ ଚାହିଁଲେ ଏଠି କଲରିଂ କରିପାରିବେ। ମୁଁ ଏଠି କଲରିଂ କରିଦେଲି ଏବଂ ଏଠି କ୍ଲିକ୍ କରି ଉପରେ ଫଣ୍ଟରେ ମୁଁ ଓଡ଼ିଆ ଫଣ୍ଟ ଲାଷ୍ଟରେ ଏଡ଼୍ କରିଛି, ଯେଉଁଟାକି ଆପଣଙ୍କୁ ଦେଖାଯାଉନାହିଁ। କିନ୍ତୁ ଏଠି କ୍ଲିକ୍ କଲେ ଆପଣ ଦେଖିପାରୁଥିବେ ଫଣ୍ଟ ଡିଜାଇନ୍ କିପରି ଚେଞ୍ଜ ହେଉଛି, ରାଇଟ୍? ମୁଁ ଯେକୌଣସି ଗୋଟେ ଫଣ୍ଟକୁ ନେଇନେଲି ଏବଂ କରିଦେଲି ଏଠି ଓକେ ଏବଂ ଏଠି ଆପଣ ଏଇଭଳି ଭାବରେ ସଜାଇ ପାରିବେ। ଓକେ, ଏହାକୁ ଆପଣ କ'ଣ କରିବେ ନା ଡାଉନଲୋଡ଼ କରିପାରିବେ। ଡାଉନଲୋଡ଼ କଲା ପରେ ଅଟୋମେଟିକ୍ ଦେଖିବେ ଏଠି ଏଡ଼୍ ହେଇଛି। କିନ୍ତୁ ଏଠି ଏଡ଼୍ କରିବା ପୂର୍ବରୁ ଆପଣଙ୍କୁ ଅଲରେଡ଼ି ତିନିଟା ଷ୍ଟିକର ମତଲବ କ୍ରିଏଟ୍ କରିବାକୁ ପଡ଼ିବ। ମୁଁ ଆପଣଙ୍କୁ ଆଉ କିଛି ଷ୍ଟିକର ଏଠି ପ୍ଲସ୍ ବଟନ୍ ଉପରେ କ୍ଲିକ୍ କରି ମୁଁ ଏଠି ଷ୍ଟିକର ଏଡ଼୍ କରିଦେଉଛି। ଆଉ ଗୋଟେ ମୁଁ ପ୍ଲସ୍ ବଟନ୍ରେ କ୍ଲିକ୍ କରୁଛି। ଆପଣଙ୍କୁ ବ୍ୟାକଗ୍ରାଉଣ୍ଡ କିପରି ରିମୁଭ୍ କରିବେ, ତାହା ମଧ୍ୟ ଦେଖାଇ ଦେଉଛି। ମୁଁ ଏଠି ଗୋଟିଏ ଫଟୋ ଏଠି ବାଛି ନେଇଛି ଏବଂ କରୁଛି ଏଠି କ୍ରପ୍। କ୍ରପ୍ କଲା ପରେ ଆପଣ ଦେଖିପାରୁଥିବେ, ଏଠି ଇରେଜର ଅପସନ୍ ଅଛି। ଇରେଜରରେ କ୍ଲିକ୍ କଲା ପରେ ଅଟୋମେଟିକ୍ ଆପଣ ଏଠି ଚାହିଁଲେ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିପାରିବେ ବା ଏଇ ଏଡ଼ିଟ୍ ବଟନ୍ରେ କ୍ଲିକ୍ କରି ଆପଣ ଯେକୌଣସି ବ୍ୟାକଗ୍ରାଉଣ୍ଡକୁ ଏଠି ରିମୁଭ୍ କରିପାରିବେ। ନଚେତ୍ ଆପଣ ଏଇ ମ୍ୟାଜିକ୍ ବଟନ୍ରେ କ୍ଲିକ୍ କରି ଆପଣ ଜଷ୍ଟ କ୍ଲିକ୍ କରିବେ, ଅଟୋମେଟିକ୍ ଏହା ମାଇନସ୍ ହେଇଯିବ, ବ୍ୟାକଗ୍ରାଉଣ୍ଡ ରିମୁଭ୍ ହେଇଯିବ। ଏବଂ ସିମ୍ପଲି ଆପଣ କ'ଣ କରିବେ? ଟିକ୍ ମାରିଦେବେ ଏବଂ ଏଇଟାକୁ ଡାଉନଲୋଡ଼ରେ କ୍ଲିକ୍ କରି ଆପଣ ଏଠି ସେଭ୍ ହେଇଯିବ। ଏଠି ମଧ୍ୟ ଆପଣ ଷ୍ଟିକର ଉପରେ ମଧ୍ୟ ଅପସନ୍ ଅଛି ବ୍ରସ୍। ବ୍ରସ୍ରେ ଆପଣ କ୍ଲିକ୍ କରି ଆପଣ ଯେକୌଣସି ଭାବରେ ଆପଣ କିଛି ବି କ୍ରିଏଟ୍ କରିପାରିବେ। ମୁଁ ଏଠି ଡାଉନଲୋଡ଼ କରି ପୁଣି ଆଉଥରେ ସେଭ୍ କରିଦେଉଛି। ସିମ୍ପଲି ସେଭ୍ ହେଇଗଲା ପରେ ଆପଣ ଏଠି ଏଡ୍ ଟୁ ହ୍ୱାଟ୍ସଆପ୍ରେ କ୍ଲିକ୍ କରି ଆଉଥରେ ଯେପରି କହିଥିଲି, ସେଇଭଳି ଆପଣ ଏଡ୍ କରିପାରିବେ ଏବଂ ହ୍ୱାଟ୍ସଆପ୍ରେ ଲିଷ୍ଟ ଦେଖିପାରିବେ। ମୁଁ ଏହାକୁ କରୁଛି ବ୍ୟାକ୍ ଏବଂ ଆପଣମାନେ ଏଠି ଯେଉଁ ଲେଖିପାରୁଛନ୍ତି ଲିଷ୍ଟ ଏବଂ ଆପଣ ସେଭ୍ କରିଥିବା ବା ଡାଉନଲୋଡ଼ କରିଥିବା ଲିଷ୍ଟ ଆପଣମାନଙ୍କୁ ଏଇଠି ଦେଖିବାକୁ ମିଳିବ। ଆଉ ଗୋଟେ କଥା, ଯଦି ଡିମାଣ୍ଡ କରୁଛନ୍ତି କୌଣସି ଷ୍ଟିକର, ଆପଣ ଏଇ ଥ୍ରୀ ଡଟ୍ ଆଇକନ୍ରେ କ୍ଲିକ୍ କରି ଆପଣ ଏଠି ରିପୋର୍ଟ ଅପସନ୍ରେ କ୍ଲିକ୍ କରିବେ। ଆପଣଙ୍କ ନାମ, ଇମେଲ୍ ଆଡ୍ରେସ୍ ଏବଂ ମେସେଜରେ ଲେଖିପାରିବେ କି ମୋତେ ଏହି ଷ୍ଟିକରଟି ବନାନ୍ତୁ, ମୁଁ ଆପଣଙ୍କ ପାଇଁ କିଛି ଦିନ ଭିତରେ ଏଇଭଳି ଷ୍ଟିକର ବନେଇ ଆଣିଦେବି। ଏବଂ ଲାଷ୍ଟରେ କହୁଥିଲି ବ୍ୟାଟେରୀ ଅପ୍ଟିମାଇଜେସନ୍ କ'ଣ। ଏହା ମାଧ୍ୟମରେ ଆପଣଙ୍କ ଯଦି ଷ୍ଟିକର ଗାୟବ ହେଇଯାଉଛି, ଏହା ଗାୟବ ହେବନି। ଆପଣ ଏଠି କ୍ଲିକ୍ କରିବେ ଓକେରେ ଏବଂ ବ୍ୟାଟେରୀ ଅପ୍ଟିମାଇଜେସନ୍ ଆପଣଙ୍କୁ ଏଠି ଓପନ୍ ହେଇଯିବ। Not optimise ଲେଖା ହେଇଛି। ଆପଣ ଏଠି କ୍ଲିକ୍ କରିବେ ଏବଂ ଏଠି ଅଲ୍ ଆପ୍ସରେ କ୍ଲିକ୍ କରିଦେବେ। ଆପଣ ଏଥିରେ ଖୋଜିବେ ଓଡ଼ିଆ ଷ୍ଟିକର ଆପ୍ଟି କେଉଁଠି ରହିଲା।
ଆପଣ ଏଠି ଦେଖିପାରୁଥିବେ ଓଡ଼ିଆ ଷ୍ଟିକର ଆପ୍ ଲେଖାଯାଇଛି। ଏହି ଆପ୍ସଟିକୁ କ୍ଲିକ୍ କରିବେ, ଏହି ଲୋଗୋଟିକୁ, ଏବଂ ଏଠି not ଅପ୍ଟିମାଇଜ୍ଡ କ୍ଲିକ୍ କରିଦେବେ ଏବଂ ଓକେ କରିଦେବେ। ଏବଂ ଥରେ କଲା ପରେ ଆପଣଙ୍କୁ ଏହି ଏରର୍ ଆଉ ଆସିବ ନାହିଁ, thank you option ଆସିଯିବ, ଯାହାଫଳରେ ଆପଣ ବହୁତ ସ୍ମୁଥଲି କାମ କରିପାରିବେ, କୌଣସି ଆପଣଙ୍କୁ ପ୍ରୋବ୍ଲେମ୍ ହେବ ନାହିଁ। ଏଠି ବିଭିନ୍ନ ପ୍ରକାର ଷ୍ଟିକର ଅଛି। ଆପଣ ଦେଖିପାରୁଥିବେ ଏଠି ଅଲିଉଡ଼ ଷ୍ଟିକର, ଏଠି ଗାଳି ଗୁଲଜ ଏବଂ ଢଗ ଢମାଳି ଏବଂ ଏଠି ଆପଣଙ୍କୁ ଡାଇଲଗ୍ କିଛି ଅଛି ଏବଂ ଏଠି ଥଟ୍ଟା ମଜା କଥା ଅଛି। ଯେକୌଣସି ଷ୍ଟିକରରେ ଆପଣ ଏଠି କ୍ଲିକ୍ କରି ବହୁତ ବିଭିନ୍ନ ପ୍ରକାର ଷ୍ଟିକର ଆପଣ ଏଠି ସାଙ୍ଗମାନଙ୍କୁ ପଠାଇ ପାରିବେ, ସାଙ୍ଗମାନଙ୍କୁ ଏଠି ମଧ୍ୟ ମଜା ନେଇପାରିବେ ଏବଂ ଆପଣ ଡିମାଣ୍ଡ କରି ଆପଣ ମଧ୍ୟ ଷ୍ଟିକର ବନାଇ ପାରିବେ ଏବଂ ପ୍ଲସ୍ ବଟନ୍ରେ କ୍ଲିକ୍ କରି ମଧ୍ୟ ଆପଣ ନିଜସ୍ୱ ଷ୍ଟିକର ବନାଇ ପାରିବେ। ବହୁତ ବଢ଼ିଆ ଆପ୍। ଆଶା କରୁଛି ଏହି ଆପ୍ସଟି ଭଲ ଲାଗିବ ନିଶ୍ଚିତ ରୂପେ। ଏବଂ ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରି ଆପଣ ଚାହିଁଲେ ଏଇ ଆପ୍ସଟିକୁ ନିଶ୍ଚିତ ରୂପେ ରେଟିଂ କରନ୍ତୁ, ଆମକୁ ବହୁତ ଭଲ ଲାଗିବ। ଏବଂ ଏହିଭଳି ଆମକୁ ସପୋର୍ଟ କଲେ ଆମେ ନିଶ୍ଚିତ ରୂପେ ଆହୁରି ଅନେକ ପ୍ରକାର ଷ୍ଟିକର ନେଇ ଆସିବୁ। 5 ଷ୍ଟାର ରେଟିଂ କରି ନିଶ୍ଚିତ ରୂପେ ଆପଣ କିଛି କମେଣ୍ଟ କରି ଏଠି ଉପରେ ଥିବା ପୋଷ୍ଟରେ କ୍ଲିକ୍ କରିଦିଅନ୍ତୁ। ରହୁଛି, ବାଏ ବାଏ।